ସବୁଥର ଭଳି ଏଥର ମଧ୍ୟ ଆମର ବିଧାନସଭା ପାଇଁ ପର୍ଯ୍ୟାପ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏଇ ଯେଉଁ ବିଶେଷ କରି ଏଇ ଯେଉଁ ଆମର 8 ଦିନିଆ କାର୍ଯ୍ୟକାଳ ଯେଉଁ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ, ତା ପାଇଁ ସମୁଦାୟ ଏଡ଼ିସନାଲ୍ ଡିସିପି 6 ଜଣ, ଇନ୍ସପେକ୍ଟର ଏଏସ୍ଆଇ ପର୍ଯ୍ୟନ୍ତ ଅଫିସର 113 ଜଣ, 200 ଜଣ କନଷ୍ଟେବଲ, ବିଭିନ୍ନ ର୍ୟାଙ୍କର ହାବିଲଦାର ସମସ୍ତେ ମିଶିକି 200 ଜଣ, 28 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ସହିତ ଆମର ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ସ ସବୁ ଜାଗାରେ ରହିବେ, ପ୍ରାୟ 14-15 ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍ ରହିବେ। ଆମର ଦୁଇଟା ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଅଛି। ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ବମ୍ ଡିଟେକ୍ସନ୍ ଡିସ୍ପୋଜାଲ୍ ଟିମ୍ ଏବଂ ଯେଉଁ ଆଣ୍ଟି ସବୋଟାଜ ପାଇଁ ଟିମ୍ ଅଛନ୍ତି। ଆମେ ଏକ୍ସେସ୍ କଣ୍ଟ୍ରୋଲ ମେଣ୍ଟେନ୍ କରିବୁ ଏବଂ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ଟ୍ରାଫିକ୍ ଡାଇଭର୍ସନର ପ୍ଲାନ୍ ଅଛି, ଯାହା ଆପଣଙ୍କୁ କମିଶନର କହିବେ। ଏବଂ ମୋଟାମୋଟି ଦେଖିବାକୁ ଗଲେ ଯାହା ବି ଆନ୍ଦୋଳନ ହେବ, ଯାହା ବି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଗୋଟେ ଆସେମ୍ବଲି ସେସନ୍, ଗୋଟେ ମାଓ ମୁକାବିଲା ମଧ୍ୟ ଚାଲିଛି। ଆଜି କ'ଣ ସାର୍?
ବଡ଼ ସଫଳତା ମିଳିଛି ସାର୍ ଓଡ଼ିଶା ପୁଲିସ।
ଏଇ ଯେଉଁ ଘଟଣା ଘଟିଲା ଗତକାଲି ରାତିରେ ଯେ ଆମର କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅଣ୍ଡର ସୁଡ୍ରା ଜିପି ଅଞ୍ଚଳରେ ମାଓବାଦୀମାନଙ୍କର ଗତିବିଧି ଥିଲା ଏବଂ ସେଇ ଖବର ପାଇ ଆମର ଜଣେ ଡିଭିଏଫ୍, ଯେଉଁ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଅଛନ୍ତି କନ୍ଧମାଳର, ସେମାନେ ଆଉ ଜଣେ ଏସ୍ଓଜିର ଅଫିସର, ସେମାନେ ମିଶିକି ଗଲେ। କାଲି ରାତିରେ ତାଙ୍କର ମାଓବାଦୀମାନଙ୍କ ସହିତ ଗୁଳି ବିନିମୟ ହୋଇଥିଲା ଏବଂ ଏଇ ଯେଉଁ ଗୁଳି ବିନିମୟ ପରେ ଯାହା ଆମର ଜଣେ ପୋଲିସ କର୍ମଚାରୀ କନଷ୍ଟେବଲ ଜିତେନ୍ଦ୍ର ନାୟକକୁ ଗୁଳି ବାଜିଛି ହାତରେ, କିନ୍ତୁ ସେ ବର୍ତ୍ତମାନ ସଙ୍କଟମୁକ୍ତ ଅଛନ୍ତି। ଏବଂ ତଲାସି ନେବା ପରେ, ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ତଲାସି ନେବା ପରେ ଆମେ ଗୋଟେ ଡେଡ଼୍ ବଡ଼ି ପାଇଲୁ ଏବଂ କିଛି ମାଓ ସାମଗ୍ରୀ ଆମକୁ ମିଳିଛି, ଗୋଟେ 303 ରାଇଫଲ୍ ମିଳିଛି। ଏବଂ ଏଇ ଯେଉଁ ବ୍ୟକ୍ତି, ଯେଉଁ ଡେଡ଼୍ ବଡ଼ିର ଶନାକ୍ତ ହେଲା, ସେ ହେଉଛନ୍ତି ଦଶାରୁ ଗୁଡୁ ମଣ୍ଡାବି। ସେ ଅଛନ୍ତି ଦକ୍ଷିଣ ବସ୍ତର ସୁକୁମାର କଣ୍ଟା ତହସିଲର ଲୋକ। ମାଓବାଦୀ ଯେଉଁ କେକେବିଏନ୍ ଡିଭିଜନ ଆମର ଅଛି, ସେ ଡିଭିଜନର ସେ ଡିଭିଜନାଲ କମାଣ୍ଡର ଥିଲେ। ଜଣେ ଉଚ୍ଚ ଶ୍ରେଣୀର ମାଓବାଦୀ ନେତା ସେ ଥିଲେ ଏବଂ ମିଲିଟାରୀ କମାଣ୍ଡର ଥିଲେ। ତାଙ୍କର ପାଇଁ 5 ଲକ୍ଷ ଟଙ୍କା ସରକାର ପୁରସ୍କାର ଘୋଷଣା କରିଛନ୍ତି। ଦଶାରୁ ସେ ଗତ 20 ବର୍ଷ ହେଲା ଆମର ନକ୍ସଲ କାର୍ଯ୍ୟକଳାପରେ ଇନଭଲ୍ଭ ଅଛନ୍ତି ଏବଂ ସେ ଛତିଶଗଡ଼ରୁ ତାଙ୍କୁ ଏଠିକି ଅଣା ହେଇଥିଲା 10 ବର୍ଷ ତଳେ। 2015-16ରେ ସେ ଓଡ଼ିଶା ତାଙ୍କୁ ପଠାଇଥିଲେ ଏଠି ତାଙ୍କର ଅର୍ଗାନାଇଜେସନ୍ କରିବା ପାଇଁ। ବର୍ତ୍ତମାନ ଆମର ସେଣ୍ଟ୍ରାଲ ଓଡ଼ିଶାରେ, ବିଶେଷ କରି ବୌଦ୍ଧ ଆଉ କନ୍ଧମାଳରେ ମାଓବାଦୀମାନଙ୍କ କାର୍ଯ୍ୟକଳାପ ଟିକେ ବଢ଼ିଛି। ତାକୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ଏଇ ଯେଉଁ ଦଶାରୁଙ୍କ ନାଁରେ ପ୍ରାୟ 16ଟି କେସ୍ ଥିଲା ବିଭିନ୍ନ ପ୍ରକାର ମାଓବାଦୀ ହିଂସା କାର୍ଯ୍ୟକଳାପରେ। ବିଶେଷ କରି 2019 ମସିହାରେ ଦୁଇଟି ଇଲେକ୍ସନ୍ ସମୟରେ ଦୁଇଟା ଘଟଣା ଘଟିଥିଲା। ଜଣେ ପୋଲିଂ ପାର୍ଟିର ଲୋକ ସଙ୍ଗୀତା ଦିଗାଲ ଜଣେ, ତାଙ୍କୁ ଏମାନେ ହତ୍ୟା କରିଥିଲେ। ଗୋଟିଏ ମୋବାଇଲ ପେଟ୍ରୋଲିଂ ଭ୍ୟାନ୍କୁ ଜାଳି ଦେଇଥିଲେ। ସେ ଦୁଇଟା କେସ୍ରେ ବି ଦଶାରୁ ସମ୍ପୃକ୍ତ ଥିଲା। ଜଣେ ଗୋଟେ ଟପ୍ କେଡ଼ର ମାଓ ନେତା ଏବଂ ଷ୍ଟ୍ରାଟେଜିଷ୍ଟ, ଜଣେ ମିଲିଟାରୀ ପ୍ଲାନର ଏବଂ ତାଙ୍କର ନ୍ୟୁଟ୍ରାଲାଇଜେସନ୍ ଦ୍ୱାରା ମାଓବାଦୀମାନଙ୍କୁ ଧକ୍କା ମିଳିଛି। ଆମେ ପ୍ରସ୍ତୁତ ଅଛୁ। ତାଙ୍କ ତରଫରୁ ହୁଏତ କୌଣସି ପ୍ରକାର ପ୍ରତିକ୍ରିୟା ହେଇପାରେ ଏବଂ ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଜଣେ ଆଇଏଏସ୍ ବିରୁଦ୍ଧରେ ଜଣେ ଏସ୍ଆଇ
ଏଇ ଯେଉଁ ଘଟଣା ଘଟିଛି, ଏଇଟା ହେଉଛି 2019 ମସିହାର ଘଟଣା। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ ଉପରେ ସେ ଅଫିସର ଜଣକ ଶାରୀରିକ ନିର୍ଯାତନା ଦେଉଥିଲେ, ଶୋଷଣ କରୁଥିଲେ, sexual harassment in work place। ସେଥିପାଇଁ ସେ ଥାନାରେ ରିପୋର୍ଟ କରିଥିଲେ, କିନ୍ତୁ କିଛି ଆକ୍ସନ୍ ହେଲାନି ଏବଂ ତା ଉପରେ ସେ ଏନ୍ଏଚ୍ଆର୍ସିକୁ ପିଟିସନ୍ ଦେଇଥିଲେ ଏବଂ ଏନ୍ଏଚ୍ଆର୍ସିଙ୍କର ନିର୍ଦ୍ଦେଶରେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ହେଇଥିଲା। ସେ internal complaint committee ତାଙ୍କର ଯେଉଁ ଅଭିଯୋଗକୁ ଇନକ୍ୱାରି କରିକି ରିପୋର୍ଟ ଦେଇଥିଲା। ତା ବାହାରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଗୋଟେ ଯେଉଁ ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଡିଭିଜନ୍ ଅଛି, ସେମାନେ ଆସିକିରି ଘଟଣା ଅନୁସନ୍ଧାନ କରିଥିଲେ ଏବଂ ସବୁକୁ ବିଚାରକୁ ନେଇକରି ମାନ୍ୟବର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ସେ ଆମକୁ ଆଦେଶ ଦେଲେ ଯେ ପ୍ରଥମରେ ତାଙ୍କର ଯେଉଁ ଅଭିଯୋଗ ଅଛି, ତାକୁ ଗୋଟେ ରେଜିଷ୍ଟ୍ରି କରି ଗୋଟେ ମକଦ୍ଦମା ରୁଜୁ କରି ତାର ଅନୁସନ୍ଧାନ କରାଯାଉ। ଏବଂ ସେ ନିର୍ଦ୍ଦେଶ ହିସାବରେ କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଜଣେ ଲେଡ଼ି ଡିଏସ୍ପି ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଆଉ ଅନ୍ୟ କିଛି କିଛି ଅଭିଯୋଗ ଥିଲା, ତାକୁ ଅନ୍ୟ ଅଫିସରମାନେ ତାଙ୍କୁ ଦିଆହେଇଛି ସେ ଅନୁସନ୍ଧାନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ ତାର ଅନୁସନ୍ଧାନ କେମିତି ହେବ ଆମେ ଦେଖିବୁ।